କ'ଣ ଆପଣମାନେ ଜାଣନ୍ତି କାହିଁକି ଦୈତ୍ୟ, ଦାନବ ଏବଂ ରାକ୍ଷସମାନେ ଭଗବାନ ବିଷ୍ଣୁଙ୍କୁ ଘୃଣା କରୁଥିଲେ? କ'ଣ କାରଣ ଥିଲା ଯେ ସେମାନେ ଜଗତ ପାଳକ ଭଗବାନ ବିଷ୍ଣୁଙ୍କ ଉପାସନା କରୁନଥିଲେ? କାହିଁକି ସେମାନେ ସଦାବେଳେ ବ୍ରହ୍ମା ଅଥବା ଭଗବାନ ଶିବଙ୍କର ହିଁ କଠୋର ତପସ୍ୟା କରୁଥିଲେ? କାହିଁକି ସେମାନେ ଭଗବାନ ବିଷ୍ଣୁଙ୍କୁ ନିଜର ସବୁଠାରୁ ବଡ଼ ଶତ୍ରୁ ମାନୁଥିଲେ ଏବଂ ଭଗବାନ ଶିବଙ୍କୁ ନୁହେଁ? ଏହିସବୁର ଉତ୍ତର ଜାଣିବା ପାଇଁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଋଷି କଶ୍ୟପ, ଯିଏ ବ୍ରହ୍ମାଙ୍କ ମାନସ ପୁତ୍ର ଥିଲେ, ସେ ତିନୋଟି ମହାନ ବଂଶର ଜନକ ଥିଲେ: ଦେବ, ଦୈତ୍ୟ ଏବଂ ଦାନବ। ମହର୍ଷି କଶ୍ୟପଙ୍କ ପତ୍ନୀ ଅଦିତିଙ୍କଠାରୁ ଦେବତାମାନଙ୍କର ଜନ୍ମ ହେଲା, ଯେଉଁଥିରେ ଇନ୍ଦ୍ର ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ସମ୍ମିଳିତ ଅଛନ୍ତି। ଭଗବାନ ବିଷ୍ଣୁ ଏଠାରେ ବାମନ ରୂପରେ ଅବତାର ଗ୍ରହଣ କରିଥିଲେ। ସେହିପରି କଶ୍ୟପଜୀଙ୍କ ଅନ୍ୟ ପତ୍ନୀ ଦିତି ଏବଂ ଦନୁ ଦୈତ୍ୟ ଓ ଦାନବମାନଙ୍କର ଜନନୀ ଥିଲେ। ଏହିପରି ଭାବରେ ଦେବତା ଏବଂ ଅସୁର ଏକା କୂଳର ସାବତ ଭାଇ ହେଲେ। ଏହି ସଂଘର୍ଷ କେବଳ ଧର୍ମ ଏବଂ ଅଧର୍ମର ନଥିଲା, ବରଂ ଏକା ବଂଶର ଦୁଇଟି ଧାରା ମଧ୍ୟରେ ଏକ ବିଚାରଧାରାର ଯୁଦ୍ଧ ଥିଲା। ଅସୁରମାନେ ପ୍ରାଚୀନ କାଳରୁ ହିଁ ଭଗବାନ ବିଷ୍ଣୁଙ୍କୁ ନିଜର ସବୁଠାରୁ ବଡ଼ ଶତ୍ରୁ ମାନି ଆସିଛନ୍ତି। ସେମାନେ ତାଙ୍କୁ ନିଜ କୂଳର ବିନାଶକାରୀ ରୂପେ ଦେଖୁଥିଲେ। ହରିବଂଶ ପୁରାଣରେ କାଳନେମିର ବଚନ ଏହି ଶତ୍ରୁତାକୁ ସ୍ପଷ୍ଟ ଭାବେ ଦର୍ଶାଏ। ଏହା କହେ ଯେ ଆଦିକାଳରୁ, ଆମର ଦାନବ ପୂର୍ବଜଙ୍କ ସମୟରୁ ହିଁ ଏହି ବିଷ୍ଣୁ ଆମର ଶତ୍ରୁ ରହିଛି। ମଧୁ କୈଟଭଙ୍କଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେବେଳେ ବି ଆମର ତା ସହିତ ସଂଘର୍ଷ ହୋଇଛି, ଆମକୁ କେବେ ଶାନ୍ତି ମିଳିନାହିଁ। ସେ ଅସଂଖ୍ୟ ଦାନବମାନଙ୍କୁ ସଂହାର କରିଛି। ଦେବତାମାନଙ୍କର ଏହି ରକ୍ଷକ ଆମ ବିନାଶର କାରଣ। ହିରଣ୍ୟକଶ୍ୟପୁର ବଧ ମଧ୍ୟ ଏହି କ୍ରୋଧର ପରିଣାମ ଥିଲା। ଦେବତାମାନେ ଏହାର ଛାୟାରେ ଲୁଚି ଯଜ୍ଞର ଫଳ ଉପଭୋଗ କରନ୍ତି ଏବଂ ଯିଏ ବି ଦେବତାମାନଙ୍କ ପ୍ରତି ଦ୍ୱେଷ ରଖେ, ତାର ବିନାଶର କାରଣ ଏହି ବିଷ୍ଣୁ ହିଁ ହୁଏ। ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଥିଲେ ଯେ ବିଷ୍ଣୁଙ୍କ ଭକ୍ତି କଲେ ଅସୁରଙ୍କ ମଧ୍ୟରୁ ଅହଙ୍କାର ସମାପ୍ତ ହୋଇଯିବ। ଅହଙ୍କାର ବିନା ଅସୁରତା ବଞ୍ଚି ରହିବା ଅସମ୍ଭବ। ସେଥିପାଇଁ ସେ ଶିକ୍ଷା ଦେଇଥିଲେ, ବିଷ୍ଣୁଙ୍କ ଶରଣାପନ୍ନ ହୁଅ ନାହିଁ, କାରଣ ସେ ତୁମକୁ ଶାନ୍ତି ଦେବେ, କିନ୍ତୁ ତୁମର ସାମ୍ରାଜ୍ୟ ବଢ଼ାଇବାକୁ ଦେବେ ନାହିଁ। ଅସୁରମାନଙ୍କୁ ଆତ୍ମଶୁଦ୍ଧି ନୁହେଁ, ବରଂ ଆତ୍ମସମ୍ପ୍ରସାରଣ ଓ ଶକ୍ତି ଦରକାର ଥିଲା। ସେମାନେ ମୁକ୍ତି ଚାହୁଁନଥିଲେ, ସେମାନେ ସ୍ୱର୍ଗର ସିଂହାସନ ଚାହୁଁଥିଲେ। ତଥାପି ସବୁ ଅସୁର ସମାନ ନଥିଲେ। ପ୍ରହ୍ଲାଦ ଏବଂ ବଳିଙ୍କ ଭଳି କିଛି ଦାନବ ବିଷ୍ଣୁ ଭକ୍ତିର ମାର୍ଗ ଆପଣାଇଥିଲେ। ଏପରିକି ଦେବରାଜ ଇନ୍ଦ୍ରଙ୍କ ମୁଖ୍ୟ ଶତ୍ରୁ ବୃତ୍ରାସୁର ମଧ୍ୟ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ। ବୃତ୍ରାସୁର, ଯିଏ ବିଷ୍ଣୁଙ୍କ କୃପାରୁ ସମ୍ପୂର୍ଣ୍ଣ ଜଗତ ଉପରେ ଅଧିକାର ପାଇଥିଲେ, ଶେଷରେ ଦେବରାଜ ଇନ୍ଦ୍ରଙ୍କ ବଜ୍ର ଦ୍ୱାରା ମୃତ୍ୟୁବରଣ କରି ବୈକୁଣ୍ଠ ଧାମ ପ୍ରାପ୍ତ ହେଲେ। ମହାଭାରତର ମୋକ୍ଷଧର୍ମ ପର୍ବରେ ବର୍ଣ୍ଣିତ ଅଛି ଯେ ବୃତ୍ରାସୁର ମହାନ ଅସୁର ହୋଇଥିଲେ ମଧ୍ୟ ଜଣେ ମହାନ ଯୋଗୀ ଥିଲେ ଏବଂ ମୃତ୍ୟୁ ପରେ ସେ ଭଗବାନ ବିଷ୍ଣୁଙ୍କ ପରମଧାମକୁ ଯାଇ ବିରାଜମାନ ହେଲେ। ଭଗବାନ ବିଷ୍ଣୁଙ୍କୁ କେହି ବି ଛଳନା, ତପସ୍ୟା କିମ୍ବା ସିଦ୍ଧି ମାଧ୍ୟମରେ ପ୍ରସନ୍ନ କରିପାରିବେ ନାହିଁ। ସେ ନିଜେ ମାୟାର ଉର୍ଦ୍ଧ୍ୱରେ ଏବଂ ସମ୍ପୂର୍ଣ୍ଣ ସୃଷ୍ଟିର ମହାମାୟୀ ଅଟନ୍ତି। ତାଙ୍କ ପାଖରେ ପହଞ୍ଚିବାର କେବଳ ଗୋଟିଏ ମାର୍ଗ ଅଛି, ଭକ୍ତିର ମାର୍ଗ, ଅର୍ଥାତ୍ ନିଷ୍କପଟ ପ୍ରେମ। କିନ୍ତୁ ଅସୁରମାନଙ୍କୁ ଏହି ମାର୍ଗ ନୀରସ ଏବଂ ଶକ୍ତିହୀନ ମନେ ହୁଏ। ସେମାନେ ଭକ୍ତି ନୁହେଁ, ବରଂ ପ୍ରଭୁତ୍ୱ ଚାହାନ୍ତି। ସେମାନଙ୍କର ଈଶ୍ୱରଙ୍କ ପ୍ରତି ନୁହେଁ, ବରଂ ଈଶ୍ୱରୀୟ ସାମର୍ଥ୍ୟ ପ୍ରତି ଲାଳସା ଥାଏ। ଶୁକ୍ରାଚାର୍ଯ୍ୟ, ଯିଏ ଅସୁରମାନଙ୍କ ଗୁରୁ ଅଟନ୍ତି, ସେ ନିଜ ଶିଷ୍ୟମାନଙ୍କୁ ସ୍ପଷ୍ଟ ଭାବେ ଏହି ଉପଦେଶ ଦିଅନ୍ତି ଯେ ସେମାନେ ବିଷ୍ଣୁଙ୍କ ଉପାସନା ନ କରନ୍ତୁ, କାରଣ ଯଦି ସେମାନେ ଏପରି କରିବେ, ତେବେ ସେମାନଙ୍କର ଲୋଭ, ଅହଙ୍କାର ଏବଂ ଶକ୍ତିର ତୃଷ୍ଣା ସମାପ୍ତ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, "କ୍ଷିପ୍ରମ ଭବତି ଧର୍ମାତ୍ମା", ଅର୍ଥାତ୍ ଯିଏ ବି ଭକ୍ତି ଭାବରେ ପ୍ରବୃତ୍ତ ହୁଏ, ସେ ଶୀଘ୍ର ଧର୍ମାତ୍ମା ହୋଇଯାଏ। ପ୍ରହ୍ଲାଦଙ୍କ ଭଳି ସେ ପ୍ରତିଟି ବସ୍ତୁରେ ନାରାୟଣଙ୍କୁ ଦେଖିବାକୁ ଲାଗେ ଏବଂ ସେତେବେଳେ ତା ମଧ୍ୟରେ କୌଣସି ଆସୁରିକ ପ୍ରବୃତ୍ତି ବାକି ରହେ ନାହିଁ। ଯଦି କୌଣସି ଅସୁର କେବଳ ଦେଖେଇ ହେବା ପାଇଁ ଭକ୍ତି କରିବାକୁ ଚେଷ୍ଟା କରେ, ତେବେ ତାହା ସମ୍ଭବ ନୁହେଁ, କାରଣ ବିଷ୍ଣୁ ଅନ୍ତର୍ଯାମୀ ଅଟନ୍ତି। ସେ ସମସ୍ତଙ୍କ ହୃଦୟରେ ଅବସ୍ଥାପିତ ହୋଇ ପ୍ରତିଟି ବିଚାରକୁ ଜାଣନ୍ତି। ତେଣୁ ତାଙ୍କୁ ଛଳନା କରିବାର ପ୍ରୟାସ ନିଜେ ଛଳନା କରୁଥିବା ବ୍ୟକ୍ତି ପାଇଁ ବିନାଶକାରୀ ହୋଇଯାଏ। ଏଥିପାଇଁ ଅସୁରମାନେ ଭଗବାନ ବିଷ୍ଣୁଙ୍କଠାରୁ ଦୂରତା ବଜାୟ ରଖନ୍ତି ଏବଂ ଅନ୍ୟ ଦେବତାଙ୍କୁ ଆରାଧନା କରି ସେମାନଙ୍କଠାରୁ ବରଦାନ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ସେହି ବରଦାନ ଅସୁରତା ମାର୍ଗରେ ବିଧ୍ୱଂସ ରଚିବାକୁ ଲାଗେ, ସେତେବେଳେ ଶେଷରେ ସେହି ଦେବତାମାନେ ହିଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି ଯେ ସେ ଅବତାର ନେଇ ସୃଷ୍ଟିର ରକ୍ଷା କରନ୍ତୁ। ଅର୍ଥାତ୍ ଅସୁର ଚାହେଁ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଶେଷରେ ରକ୍ଷକ ଏବଂ ସଂରକ୍ଷକ ତ ବିଷ୍ଣୁ ହିଁ ହୁଅନ୍ତି। ବୈଦିକ ମହାକାବ୍ୟ ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଦେବଗଣଙ୍କ ମଧ୍ୟରୁ ଜଣେ ପ୍ରମୁଖ ଆଦିତ୍ୟ ଭାବରେ ଜଣାଯାଉଥିଲା। ସେହି ସମୟରେ ସମ୍ପୂର୍ଣ୍ଣ ସୃଷ୍ଟି ଉପରେ ଅଧିକାର ପରମପିତା ବ୍ରହ୍ମାଙ୍କର ଥିଲା ଏବଂ କଶ୍ୟପ ଋଷି ଉଭୟ ପକ୍ଷର ପିତାମହ ମାନାଯାଉଥିଲେ।
ଦେବତା ଏବଂ ଅସୁର ଉଭୟ ହିଁ ବ୍ରହ୍ମାଜୀଙ୍କର ଆରାଧନା କରୁଥିଲେ, କାରଣ ବରଦାନ ଏବଂ ଶକ୍ତିର ମୂଳ ସେ ହିଁ ଥିଲେ। ଯିଏ ବି କଠୋର ତପସ୍ୟା କରୁଥିଲା, ବ୍ରହ୍ମାଜୀ ତାଙ୍କୁ ବରଦାନ ପ୍ରଦାନ କରୁଥିଲେ, ସେ ଦେବ ହେଉ ବା ଅସୁର। ସେଥିପାଇଁ ଅସୁରମାନଙ୍କ ତପସ୍ୟାର ପ୍ରଥମ ଲକ୍ଷ୍ୟ ସଦାବେଳେ ବ୍ରହ୍ମାଜୀ ରହିଥିଲେ। ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପୁ, ରାବଣ, ଇନ୍ଦ୍ରଜିତ ଏହି ସମସ୍ତେ ମୁଖ୍ୟ ଭାବରେ ବ୍ରହ୍ମାଜୀଙ୍କର ହିଁ ତପସ୍ୟା କରିଥିଲେ। କାହିଁକି? କାରଣ ସେମାନେ ଜାଣିଥିଲେ ଭଗବାନ ବିଷ୍ଣୁ ପାଳନକର୍ତ୍ତା ଅଟନ୍ତି, ଯିଏ ସୃଷ୍ଟିର ବ୍ୟବସ୍ଥା ଏବଂ ଧର୍ମର ରକ୍ଷକ। ତାଙ୍କଠାରୁ ବରଦାନ ମାଗିବା ମାନେ ନିଜ ଶକ୍ତିକୁ ସୀମିତ କରିବା ସଦୃଶ ଥିଲା, କାରଣ ଭଗବାନ ବିଷ୍ଣୁ କେବେ ବି ଏପରି ଶକ୍ତି ଦିଅନ୍ତି ନାହିଁ ଯାହା ସୃଷ୍ଟିର ଶାଶ୍ୱତ ନିୟମକୁ ଭାଙ୍ଗିଦେବ। ଏହିଠାରୁ ହିଁ ଆରମ୍ଭ ହେଲା ଅସୁର ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ଥିବା ଅବିନାଶୀ ଶତ୍ରୁତା। ଭଗବାନ ବିଷ୍ଣୁ ସନ୍ତୁଳନ ଏବଂ ଧର୍ମର ପ୍ରତୀକ ଅଟନ୍ତି। ତାଙ୍କର କାର୍ଯ୍ୟ ହେଉଛି ବ୍ୟବସ୍ଥାକୁ ବଜାୟ ରଖିବା। ସେ ସ୍ଥିରତା ଅଟନ୍ତି, କିନ୍ତୁ ଅସୁର ସେହି ବ୍ୟବସ୍ଥାକୁ ଓଲଟାଇ ଦେବାକୁ ଚାହାନ୍ତି। ସେମାନେ ପରିବର୍ତ୍ତନର ପ୍ରତୀକ। ଏହି କାରଣରୁ ଅସୁରମାନଙ୍କୁ ଭଗବାନ ବିଷ୍ଣୁ ସଦାବେଳେ ନିଜର ବିରୋଧୀ ମନେ ହେଉଥିଲେ। ତାଙ୍କର ପ୍ରତିଟି କାର୍ଯ୍ୟ ଅସୁରମାନଙ୍କ ଉଦ୍ଦେଶ୍ୟକୁ ବିଫଳ କରୁଥିଲା। ଅସୁରମାନେ ଉପାସନା କେବଳ ଶକ୍ତି ପ୍ରାପ୍ତି ପାଇଁ କରୁଥିଲେ, ଆତ୍ମଶୁଦ୍ଧି ପାଇଁ ନୁହେଁ। ଏହି କାରଣରୁ ଯେତେବେଳେ ଅସୁର ବ୍ରହ୍ମାଜୀ ଏବଂ ଭଗବାନ ଶିବଙ୍କଠାରୁ ବରଦାନ ପ୍ରାପ୍ତ କରି ସଂସାରରେ ସନ୍ତୁଳନ ବିଗାଡ଼ୁଥିଲେ, ଶେଷରେ ସେହି ଦେବତାମାନେ ହିଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି, "ହେ ନାରାୟଣ, ଏବେ ଆପଣ ଅବତାର ଗ୍ରହଣ କରନ୍ତୁ ଏବଂ ଧର୍ମର ରକ୍ଷା କରନ୍ତୁ।" ଏବଂ ସେତେବେଳେ ଭଗବାନ ବିଷ୍ଣୁ ଅବତରିତ ହେଉଥିଲେ, କେବେ ନୃସିଂହ ହୋଇ, କେବେ ବାମନ ହୋଇ ତ କେବେ କୃଷ୍ଣ ହୋଇ, ଯେପରି ଅଧର୍ମର ଅନ୍ତ ହୋଇପାରିବ ଏବଂ ସନ୍ତୁଳନ ପୁଣି ସ୍ଥାପିତ ହୋଇପାରିବ। ବ୍ରହ୍ମାଜୀ ସୃଷ୍ଟିର ଆରମ୍ଭକର୍ତ୍ତା ଅଟନ୍ତି। ସେ କାହାକୁ ବରଦାନ ଦେବାରୁ ବଞ୍ଚିତ କରନ୍ତି ନାହିଁ। ଭଗବାନ ଶିବ ଦେବ ବା ଅସୁର ସମସ୍ତଙ୍କୁ ସମାନ ଭାବେ ଗ୍ରହଣ କରନ୍ତି, କିନ୍ତୁ ବିଷ୍ଣୁ ସେ ଧର୍ମର ରକ୍ଷକ ଅଟନ୍ତି। ତାଙ୍କ ଶରଣରେ ସେହି ପହଞ୍ଚେ ଯିଏ ନିଜ ଭିତରୁ ଅହଙ୍କାର ଏବଂ ସ୍ୱାର୍ଥକୁ ତ୍ୟାଗ କରିଦିଏ। ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। କୃପା କରି ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ହରି ଲେଖିଦିଅନ୍ତୁ। ଧନ୍ୟବାଦ।